ଏବେ ବଦଳିବାରେ ଲାଗିଛି। ପୂର୍ବରୁ ଜାତି ଏବଂ ଧର୍ମ ଆଧାରରେ ନିର୍ବାଚନ ଜିତାଯାଉଥିଲା, କିନ୍ତୁ ଏବେ ସବୁ ରାଜନୈତିକ ଦଳଙ୍କ ନଜର କେବଳ ଗୋଟିଏ ନିର୍ଣ୍ଣାୟକ ଭୋଟ ବ୍ୟାଙ୍କ ଉପରେ, ଆଉ ତାହା ହେଉଛି ମହିଳା ଶକ୍ତି। ତାମିଲନାଡୁ, ପଶ୍ଚିମବଙ୍ଗ, ଆସାମ ଏବଂ କେରଳ ଏହି ଚାରିଟି ରାଜ୍ୟର ଆଗାମୀ ନିର୍ବାଚନ ପାଇଁ ପ୍ରତିଟି ଦଳ ଏବେ ମହିଳାମାନଙ୍କୁ ଆକୃଷ୍ଟ କରିବା ପାଇଁ ବଡ଼ ବଡ଼ କଲ୍ୟାଣକାରୀ ଯୋଜନାର ବର୍ଷା କରୁଛନ୍ତି।
ବିଜୟ ପାଇଁ ମହିଳା ମୋହରା, ମହିଳା ଭୋଟ ଗୋଟାଇବାକୁ ଲୋଭନୀୟ ଅଫର। ନିର୍ବାଚନରେ ବଢୁଛି ମହିଳା ଭୋଟରଙ୍କ ଦବଦବା। ନିର୍ବାଚନୀ ମଇଦାନରେ ମହିଳାଙ୍କ ଦବଦବା, ସବୁ ଦଳ ଖୋଲି ଦେଉଛନ୍ତି ଭଣ୍ଡାର। ଆଗକୁ ତାମିଲନାଡୁ, ପଶ୍ଚିମବଙ୍ଗ, ଆସାମ ଓ କେରଳରେ ବିଧାନସଭା ନିର୍ବାଚନ ଅଛି। ଏହି ଚାରୋଟି ରାଜ୍ୟରେ ପ୍ରାୟ ସବୁ ରାଜନୈତିକ ଦଳ ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଜାରି ରଖିଛନ୍ତି ପ୍ରୟାସ। କାରଣ ଏହି ଚାରୋଟି ରାଜ୍ୟରେ ମହିଳା ଭୋଟରଙ୍କ ସଂଖ୍ୟା ପ୍ରାୟ 10 କୋଟିରୁ ଅଧିକ।
ବିଗତ କିଛି ବର୍ଷ ହେଲାଣି ଦେଖାଯାଉଛି, ଅନେକ ପ୍ରାଦେଶିକ ଶକ୍ତି ଇଲେକ୍ସନ ଯେତେବେଳେ ଆସୁଛି, ମହିଳା ଭୋଟରମାନଙ୍କୁ ଆକର୍ଷିତ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ବିଶେଷ କରି ସେମାନଙ୍କ ଆକାଉଣ୍ଟକୁ କିଭଳି ପଇସା ଯିବ, ସିଧାସଳଖ ମନି ଟ୍ରାନ୍ସଫର ହେବ, ସେ ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବେ ଯେଉଁ ଆପଣଙ୍କର ଆସୁଛି ନିର୍ବାଚନ ତାମିଲନାଡ଼ୁରେ, କେରଳରେ, ୱେଷ୍ଟବେଙ୍ଗଲ, ସେଠି ମଧ୍ୟ ମହିଳା ଭୋଟ ବ୍ୟାଙ୍କ ଉପରେ ସବୁ ରାଜନୈତିକ ଦଳର ଆଖି।
ତାମିଲନାଡୁରେ ମହିଳା ଭୋଟରଙ୍କ ସଂଖ୍ୟା ପୁରୁଷଙ୍କ ତୁଳନାରେ ଅଧିକ। ଶାସକ ଡିଏମ୍କେ ମହିଳାଙ୍କ ପାଇଁ ମାସିକ 2000 ଟଙ୍କା ସହାୟତା ସହିତ ଘରୋଇ ଖର୍ଚ୍ଚ ପାଇଁ 8000 ଟଙ୍କାର ଇଲାଥାରାସି କୁପନ ଦେବାକୁ ଘୋଷଣା କରିଛି। ଜବାବରେ ଏଆଇଏଡିଏମ୍କେ 10,000 ଟଙ୍କାର ପରିବାର ସହାୟତା ପ୍ରତିଶ୍ରୁତି ଦେଇଛି। ସେହିପରି ଅଭିନେତାରୁ ନେତା ପାଲଟିଥିବା ବିଜୟଙ୍କ ଟିଭିକେ ଦଳ ମାସକୁ 2500 ଟଙ୍କା ସହିତ ସୁନା ଏବଂ ମାଗଣା ଗ୍ୟାସ୍ ସିଲିଣ୍ଡର ଦେବାର ଲୋଭନୀୟ ଅଫର ଦେଇଛି।
ଡିଏମ୍କେ ଘୋଷଣା କରିଛି ଯେ ପ୍ରତି ମହିଳାଙ୍କ ଆକାଉଣ୍ଟକୁ 2000 ଟଙ୍କା ପାଖାପାଖି ଯିବ ଏବଂ ତା ଛଡ଼ା ଆହୁରି 8000 ଟଙ୍କାର ବାର୍ଷିକ ବେନିଫିଟ୍ ଦିଆଯିବା ପାଇଁ ବ୍ୟବସ୍ଥା କରାଯାଇଛି। ସମାନ ଲାଇନରେ ମଧ୍ୟ ଆନାଉନ୍ସମେଣ୍ଟ ଆସୁଛି ଆପଣଙ୍କର ୱେଷ୍ଟବେଙ୍ଗଲରେ, କେରଳରେ ଆସୁଛି। ସବୁ ରାଜନୈତିକ ଦଳ ମହିଳାମାନଙ୍କର ଭୋଟକୁ ଆଖି ଆଗରେ ରଖିକିରି ସେମାନଙ୍କୁ ଆକର୍ଷିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯେ ଏ ପ୍ୟାଟର୍ନଟା ଆମେ ସମ୍ପୂର୍ଣ୍ଣ ଭୁଲ କହିବାନି, ଯେ ସେମାନଙ୍କୁ ଯଦି ଆର୍ଥିକ ସୁଯୋଗ ପହଞ୍ଚାଇବା ପାଇଁ ଚେଷ୍ଟା କରାଯାଉଛି, ଆର୍ଥିକ ସଶକ୍ତିକରଣ କରିବା ପାଇଁ ସେମାନଙ୍କୁ ଚେଷ୍ଟା କରାଯାଉଛି, ଏଇଭଳି ଡାଇରେକ୍ଟ ମନି ଟ୍ରାନ୍ସଫର ନ କରିକିରି ତାଙ୍କୁ ଯଦି କିଛି କମର୍ସିଆଲ ଆକ୍ଟିଭିଟିଜରେ ସେମାନଙ୍କର ସ୍କିଲ୍ ଡେଭଲପମେଣ୍ଟ କରିକିରି ସେମାନଙ୍କୁ ଯଦି ରୋଜଗାରକ୍ଷମ କରିହେବ, ସେଇଟା ହେବ ସେମାନଙ୍କୁ ସଶକ୍ତିକରଣର ସର୍ବୋତ୍କୃଷ୍ଟ ମାଧ୍ୟମ।
ପଶ୍ଚିମବଙ୍ଗରେ ମଧ୍ୟ ଲଢ଼େଇ ହେଉଛି ଜୋରଦାର। ମମତା ବାନାର୍ଜୀଙ୍କ ଲକ୍ଷ୍ମୀର ଭଣ୍ଡାର ଯୋଜନାକୁ କାଉଣ୍ଟର କରିବା ପାଇଁ ବିଜେପି ଅନ୍ନପୂର୍ଣ୍ଣା ଯୋଜନା ଆଣିଛି। ଏହି ଯୋଜନାରେ ମହିଳାମାନଙ୍କୁ ମାସକୁ 3000 ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ଦେଇଛି ଗେରୁଆ ଦଳ। କିନ୍ତୁ ଟିଏମ୍ସି ନିଜର ପୁରୁଣା ସଫଳ ଯୋଜନା ଉପରେ ଭରସା କରି ମହିଳାଙ୍କ ସମର୍ଥନ ଜୁଟାଇବାରେ ଆଶାବାଦୀ ଅଛି। ଅନ୍ୟପଟେ ଆସାମରେ ମଧ୍ୟ ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଲାଗି ରହିଛି ପ୍ରତିଯୋଗିତା। ବିଜେପି ସରକାର ଅରୁଣୋଦୟ ଏବଂ ମୁଖ୍ୟମନ୍ତ୍ରୀ ମହିଳା ଉଦ୍ୟମିତା ଯୋଜନା ଜରିଆରେ ମହିଳାଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବାକୁ ଲକ୍ଷ୍ୟ ରଖିଛି। ନିର୍ବାଚନ ପୂର୍ବରୁ 40 ଲକ୍ଷ ମହିଳାଙ୍କୁ 9000 ଟଙ୍କା ଲେଖାଏଁ ପ୍ରଦାନ କରି ନିଜର ପଲ୍ଲା ଭାରି କରିଛନ୍ତି ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା। ସେହିପରି କଂଗ୍ରେସ ମଧ୍ୟ ମହିଳା ଉଦ୍ୟୋଗୀଙ୍କ ପାଇଁ 50,000 ଟଙ୍କାର ବଡ଼ ସହାୟତା ଘୋଷଣା କରିଛି। କେବଳ ଏତିକି ନୁହେଁ, କେରଳରେ ପାରମ୍ପରିକ ପଦ୍ଧତିରେ ବାମପନ୍ଥୀ ସରକାର କୁଡୁମ୍ବଶ୍ରୀ ମିଶନକୁ ସଶକ୍ତ କରିଛି। ଏଠାରେ ମହିଳାମାନେ କେବଳ ଟଙ୍କା ପାଉନାହାନ୍ତି, ବରଂ ସ୍ଥାନୀୟ ଶାସନରେ ସକ୍ରିୟ ଅଂଶଗ୍ରହଣ ମଧ୍ୟ କରୁଛନ୍ତି। ତାମିଲନାଡୁରେ 3.1 କୋଟି, ପଶ୍ଚିମବଙ୍ଗରେ 3.7 କୋଟି, କେରଳରେ 1.4 କୋଟି ଏବଂ ଆସାମରେ 1.2 କୋଟି ମହିଳା ଭୋଟର ଅଛନ୍ତି। ଏହି ଚାରୋଟି ରାଜ୍ୟର ସିଂହାସନ ଏବେ 10 କୋଟିରୁ ଅଧିକ ମହିଳାଙ୍କ ହାତରେ। କିଏ ବିଶ୍ୱାସ ଜିତିବ ଆଉ କିଏ ପ୍ରତିଶ୍ରୁତିରେ ରହିଯିବ, ତାହା ରେଜଲ୍ଟ ପରେ ଜଣାପଡ଼ିବ। Bureau report, News 18 Odia.